ମାର୍କେଟ ବିଲ୍ଡିଂରେ ବନ୍ଦ ହେଉନି ବୁଲା ବିକାଳିଙ୍କ ପସରା। ଅନଧିକୃତ ଭାବେ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ବସୁଥିବା ବ୍ୟବସାୟୀଙ୍କୁ ନେଇ ତାତିଲେ ଦୋକାନ ମାଲିକ ସଂଘ। ମାର୍କେଟ ବିଲ୍ଡିଂକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାକୁ ଦେଲେ ଧମକ। ଆଜି ୟୁନିଟ୍ 2 ମାର୍କେଟ ଆସୋସିଏସନର ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା କହିଛନ୍ତି, ଅନୁମତି ପାଇନଥିବା ବ୍ୟବସାୟୀଙ୍କୁ କେବଳ ଭର୍ଚୁଆଲ ଭାବେ ବନ୍ଦ କରାଯାଇଥିବା ବେଳେ ସେମାନେ ଅସ୍ଥାୟୀ ପସରା ଖୋଲୁଛନ୍ତି। ମାର୍କେଟ ବିଲ୍ଡିଂରେ ଗହଳି ହେଉଥିବା ବେଳେ ସେମାନେ ଏଣେ ତେଣେ ଅଳିଆ ଆବର୍ଜନା ଫିଙ୍ଗୁଛନ୍ତି। ତେବେ ଭୁବନେଶ୍ୱର ମହାନଗର ନିଗମକୁ ଅନେକ ଥର ସ୍ଥାୟୀ ଦୋକାନୀମାନେ ଏ ବାବଦରେ ଅବଗତ କରାଇଛନ୍ତି। ତଥାପି ବିଏମ୍ସି ଶୁଣୁନାହିଁ। 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆମେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ।
ସେମାନେ ଗୋଟେ ଗୋଟେ ଲୋକ 30-40 ଜଣ ଲୋକ ବସୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ରାଜସ୍ଥାନୀ, ବିହାରୀ ଏ ପୁରା ଫୁଲ୍ ହେଇଗଲେଣି ଏଠି। ଆଉ ଯେଉଁମାନେ ବି ବସିଛନ୍ତି, ବସଉଛନ୍ତି, ସେମାନଙ୍କର ସବୁ ଭେଣ୍ଡିଂ ଜୋନ୍ ସବୁ ପାଇଛନ୍ତି। ଆପଣ ରିପୋର୍ଟ ଦେଖନ୍ତୁ, ତାଙ୍କଠୁ ନିଅନ୍ତୁ ଯଦି ଡାଟା ନେବ। ପାଇକି ବସେଇଛନ୍ତି। ଇଏ ଅନ୍ଧ ଗୋଟେ ଇଏ, ସେ ତିନୋଟି ପାଇଛି, ତା ପୁଅ ପାଇଛି, ତା ସ୍ତ୍ରୀ ପାଇଛି, ସିଏ ପାଇଛି, ପୁଣି ଆସିକି ବସିଛି ସେଠି। ତା ମାନେ କ'ଣ? ତା ଆପଣ ଦେଲେ ତାଙ୍କୁ କ'ଣ ପାଇଁ? ତାଙ୍କୁ 19 ଜଣଙ୍କୁ ଦିଆହେଲା, ତମେ ତମ ଜାଗାରେ ବସ, ତମକୁ ତ ଦିଆହେଇ, ତମେ ବସିବ। ନାଇଁ, ଆମେ ଏଇଠି ବସିବୁ। ସେଠି ଭଡ଼ା ଦେଇଦେଲେ, ଏଠି ପୁଣି ବିକିଲେ ଯେ ଆମକୁ ଆଉ ଦିଅ, ଆମର ଏମିତି ଅଛି, ସେମିତି ଅଛି। ଆଉ ଆମେ ଅନ୍ଧ ମୁକ ମଧ୍ୟ ଲଢ଼େଇକି କରିବୁ? ଆମେ କରିପାରିବୁନି ନା।
ଆସୋସିଏସନର ଯୁଗ୍ମ ସମ୍ପାଦକ ରଞ୍ଜିତ କୁମାର ମହାନ୍ତି କହିଛନ୍ତି, ଦୋକାନୀ ଓ ସେମାନଙ୍କ ପରିବାର ଆଗାମୀ ଦିନରେ ବିଏମ୍ସି ମେୟରଙ୍କ ଘର ଆଗରେ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।